ବାତ୍ୟା ୟସ୍ କ୍ଷୟକ୍ଷତିର ସର୍ଭେରେ ସମ୍ଭାବ୍ୟ ପାତର ଅନ୍ତର ନୀତିକୁ ନେଇ ଉଦ୍ବେଗ। ଜୀବିକା ହରାଇଥିବା ପ୍ରତ୍ୟେକ କ୍ଷତିଗ୍ରସ୍ତ ପରିବାରଙ୍କୁ 7,500 ଟଙ୍କା ଆର୍ଥିକ ସହାୟତା ପ୍ରଦାନ ପାଇଁ ସିପିଏମ୍ର ଦାବି। ସାମୁଦ୍ରିକ ବାତ୍ୟା ୟାସ୍ ଯୋଗୁଁ ବାଲେଶ୍ୱର ଜିଲ୍ଲାରେ ହୋଇଥିବା କ୍ଷୟକ୍ଷତିର ସର୍ଭେରେ ପାତର ଅନ୍ତର ହେବା ନେଇ ସନ୍ଦେହ ପ୍ରକଟ କରିଛନ୍ତି ସିପିଏମ୍ର କର୍ମକର୍ତ୍ତାମାନେ। ସ୍ୱଚ୍ଛ ଓ ନିରପେକ୍ଷ ସର୍ଭେ ସାଙ୍ଗକୁ ପ୍ରକୃତ କ୍ଷତିଗ୍ରସ୍ତ ପରିବାରଙ୍କୁ ଉଚିତ କ୍ଷତିପୂରଣ ପ୍ରଦାନ ପାଇଁ ସେମାନେ ଦାବି କରିଛନ୍ତି। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସିପିଏମ୍ ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ ନିର୍ମଳ ନାୟକ, ଜିଲ୍ଲା ସମ୍ପାଦକ ଶିଶିର ହୁଇ, ଜିଲ୍ଲା ସମ୍ପାଦକ ମଣ୍ଡଳୀ ସଭ୍ୟ ବିଜୟ ପାତ୍ର, ନିକୁଞ୍ଜ ବସନ୍ତ ରାୟ, ରାଜକିଶୋର ଲେଙ୍କା, ଶ୍ୟାମସୁନ୍ଦର ଜେନା ପ୍ରମୁଖ ଯୋଗଦେଇ ବାତ୍ୟା ୟସ୍ ଯୋଗୁଁ ବାଲେଶ୍ୱର ଜିଲ୍ଲାରେ ହୋଇଥିବା କ୍ଷୟକ୍ଷତି, ପୂର୍ବରୁ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ବେଳେ ହୋଇଥିବା କ୍ଷୟକ୍ଷତିର ସର୍ଭେ କାର୍ଯ୍ୟର ଚଞ୍ଚକତା ତଥା ପାତର ଅନ୍ତର ଧାରା ସମ୍ପର୍କରେ ସୂଚନା ଦେଇଥିଲେ। ଜିଲ୍ଲାରେ ବ୍ୟାପକ କ୍ଷତି ହୋଇଥିବା ବେଳେ ପ୍ରକୃତ କ୍ଷତିଗ୍ରସ୍ତ ଲୋକଙ୍କ ପାଖରେ କ୍ଷତିପୂରଣ ବା ସରକାରୀ ସହାୟତା ମିଳିବ କି ନାହିଁ, ତାହାକୁ ନେଇ ସିପିଏମ୍ ନେତାମାନେ ସନ୍ଦେହ ପ୍ରକାଶ କରିଛନ୍ତି। ସାମ୍ପ୍ରତିକ ସରକାର ପ୍ରଶାସନ କଳ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହୋଇଥିବା ବେଳେ ଏଠି ଲୋକପ୍ରତିନିଧିଙ୍କୁ ଗୁରୁତ୍ୱ ଦିଆଯାଉନାହିଁ। ଅତଏବ ପୂର୍ବଭଳି ଶାସକ ଦଳର ନେତା ଓ ଛାମୁଆ କର୍ମୀଙ୍କ ପ୍ରରୋଚନାରେ ବିଭାଗୀୟ ଅଧିକାରୀ ତଥା କର୍ମଚାରୀମାନେ ଦଳୀୟ ଭିତ୍ତିରେ କ୍ଷୟକ୍ଷତି ସର୍ଭେ କରିପାରନ୍ତି ବୋଲି ସେମାନେ କହିଛନ୍ତି। ସର୍ଭେ କାର୍ଯ୍ୟରେ କେବଳ ଶାସକ ଦଳ ନୁହେଁ, ପ୍ରତ୍ୟେକ ରାଜନୈତିକ ଦଳର ପ୍ରତିନିଧି ଓ ସ୍ୱେଚ୍ଛାସେବୀ ସଂଗଠନର ପ୍ରତିନିଧିଙ୍କୁ ସାମିଲ କରିବା ପାଇଁ ସେମାନେ ଦାବି କରିଛନ୍ତି। ତେବେ ପୂର୍ବରୁ ପ୍ରଚଳିତ ହୋଇ ଆସୁଥିବା ରିଲିଫ କୋଡର ପରିବର୍ତ୍ତନ ସହ ସାମ୍ପ୍ରତିକ ବଜାର ମୂଲ୍ୟ ଓ ଖର୍ଚ୍ଚ ଅନୁପାତରେ କ୍ଷତିପୂରଣ ପ୍ରଦାନ ପାଇଁ ସେମାନେ ଦାବି କରିଛନ୍ତି। ଏଥିସହିତ ବାତ୍ୟା ପ୍ରଭାବିତ ଲୋକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶାନୁସାରେ 7 ଦିନର ମାଗଣା ରନ୍ଧା ଖାଦ୍ୟ ସହ ଏକ ମାସର ଆବଶ୍ୟକତା ଅନୁଯାୟୀ ରାସନ କିଟ୍ ପ୍ରଦାନ ପାଇଁ ଦଳ ପକ୍ଷରୁ ଦାବି ହୋଇଛି। ଏହା ବ୍ୟତୀତ ସମ୍ପ୍ରତି ଜୀବିକା ହରାଇ ଅସ୍ଥାୟୀ ବାତ୍ୟାଶ୍ରୟ ସ୍ଥଳରେ ଆଶ୍ରୟ ନେଇଥିବା ପ୍ରତ୍ୟେକ ପରିବାରଙ୍କୁ 7,500 ଟଙ୍କା ପ୍ରଦାନ କରିବା, ମନରେଗା କାର୍ଯ୍ୟକୁ ତୁରନ୍ତ ଆରମ୍ଭ କରିବା ଓ ଏଥିରେ କାର୍ଯ୍ୟ କରୁଥିବା ଶ୍ରମିକଙ୍କୁ ଦୈନିକ 600 ଟଙ୍କା ମଜୁରୀ ପ୍ରଦାନ ପାଇଁ ସିପିଏମ୍ ନେତାମାନେ ଏହି ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି।
ଯେଉଁ ଲୋକମାନେ ଆସିକି ଆଶ୍ରୟସ୍ଥଳରେ ଥିଲେ, ସେ ଲୋକମାନେ ବର୍ତ୍ତମାନ ଘରକୁ ଫେରିଗଲା ପରେ ତାଙ୍କର କୋଭିଡ ଟେଷ୍ଟ କରିବା ସହିତ ସମସ୍ତଙ୍କର, ଦ୍ୱିତୀୟରେ ହେଉଛି ସେମାନଙ୍କୁ ମାସିକ 7,500 ଟଙ୍କା ତାଙ୍କ ଖାତାକୁ ପଠାଇବା ପାଇଁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ। ଦ୍ୱିତୀୟରେ କହୁଛୁ, ବର୍ତ୍ତମାନ ସୁଦ୍ଧା ମଧ୍ୟ ଅନେକ ଲୋକ, ଶହ ଶହ ଲୋକ ଜଳ ଘେରି ଭିତରେ ଅଛନ୍ତି, ଲୁଣା ପାଣି ଘେରି ଭିତରେ ଅଛନ୍ତି ଏବଂ ଯେଉଁ ନଦୀରେ ପାଣି ଯେଉଁଠି ଠେଲା ପାଣି ଆସିକି ଘେରିକି ରହିଛି ସେଠି ରହିଛନ୍ତି ଏବଂ ଖଇରା ଅଞ୍ଚଳରେ ଶହ ଶହ ଲୋକ ଘର ଜଳ ଘେରି ଭିତରେ ରହିଯାଇଥିଲେ। ସେଟା ମଣିଷକୃତ ବନ୍ୟା ହେଇଥିଲା ସେଠି ଖଇରାରେ। ଏବଂ ଯେଉଁ ଯେଉଁ ଜାଗାରେ ରହିଛନ୍ତି ସେମାନଙ୍କୁ ତୁରନ୍ତ 7 ଦିନ ପର୍ଯ୍ୟନ୍ତ ଖାଇବା ଦେବାକୁ ପଡ଼ିବ। ଚୁଲି ଜଳେଇକି ରୋଷେଇ କରିକି ତାଙ୍କୁ ଖାଦ୍ୟ ଦେବା 7 ଦିନ ଦେବେ, ସରକାର କହିଛନ୍ତି 7 ଦିନ। ତାପରେ ଗୋଟେ ମାସ ପର୍ଯ୍ୟନ୍ତ ତାଙ୍କର ରେସନ କିଟ୍ ବା ଖାଦ୍ୟ କିଟ୍ ତିଆରି କରିକି ଗୋଟେ ମାସର ତାଙ୍କୁ ମାଗଣାରେ ଦେବାକୁ ପଡ଼ିବ। ତୃତୀୟ ଦାବି ଆମେ କରିଛୁ ଯେ ମନରେଗାରେ କାମ ତୁରନ୍ତ ଆରମ୍ଭ କରିକି ଯେଉଁମାନେ ଦିନ ମଜୁରିଆ, ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ 600 ଟଙ୍କା ଲେଖାଏଁ ମଜୁରୀରେ ତାଙ୍କୁ କାମ ତୁରନ୍ତ ଦେଇକି କାମ ଭିତରକୁ ନେବାକୁ ପଡ଼ିବ। ସରକାର ଯେଉଁ ପ୍ରଚାର କରିଥିଲେ ଏବଂ ପ୍ରଚାର କରୁଛନ୍ତି ମଧ୍ୟ ବର୍ତ୍ତମାନ, ସେ ପ୍ରଚାରର ପ୍ରତିଫଳନ ଲୋକଙ୍କ ପାଖରେ ଦେଖିବାକୁ ମିଳୁନାହିଁ କାର୍ଯ୍ୟକ୍ଷେତ୍ରରେ। ତେଣୁ ସରକାର ପ୍ରଚାର ଗୋଟେ କରୁଛନ୍ତି, କିନ୍ତୁ କାମ ଦେଖିଲା ବେଳକୁ ଲୋକଙ୍କ ପାଖରେ ସେହା ପହଞ୍ଚି ପାରୁନାହିଁ। ତେଣୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଲୋକଙ୍କୁ କେମିତି ବଞ୍ଚା ଯାଇପାରିବ, ତାଙ୍କୁ ରକ୍ଷା କରାଯାଇପାରିବ, ତାଙ୍କ ପାଖରେ କ୍ଷତିପୂରଣ ପହଞ୍ଚିବ। ଅନେକ ଜାଗା ଅଛି, ଅନେକ ଘର ଅଛି ଯେଉଁମାନଙ୍କର ତରପଲିନ ତଳେ ରହୁଥିଲେ, ସେ ତରପଲିନ ଉଡ଼ିକି ପଳେଇ ଯାଇଛି। ତାଙ୍କୁ କେମିତି ତରପଲିନ ମିଳିବ ସଙ୍ଗେ ସଙ୍ଗେ, ତାଙ୍କ ଘର କେମିତି ମରାମତି ହେଇପାରିବ। ଏବେ ବର୍ଷା ପୁଣି ମାଡ଼ି ଆସୁଛି, ବର୍ଷା ହେବ, ଏଇ ବର୍ଷା ସମୟରେ ସେମାନେ କେମିତି କେଉଁଠି ରହିବେ, ସେ ଘର ଗୁଡ଼ିକ କେମିତି ମରାମତି ହେବ। ଏବଂ ଅନେକ ଜାଗା ବର୍ତ୍ତମାନ ଅଛି, ସହରକୁ ବିଦ୍ୟୁତ ଆସିଯାଇଛି ଏଇଟା ଠିକ୍, କିନ୍ତୁ ଅନେକ ଜାଗା ଅଛି ଯେଉଁଠିକି ଗ୍ରାମାଞ୍ଚଳରେ ଆଜିକି 4 ଦିନ 5 ଦିନ ହେଲା ବିଦ୍ୟୁତ ଆସିପାରିନାହିଁ। ସେ ବିଦ୍ୟୁତ ସଂଯୋଗ କରିବାକୁ ପଡ଼ିବ, ପିଇବା ପାଣିର ବ୍ୟବସ୍ଥା କରିବାକୁ ପଡ଼ିବ। କିଛି ଜାଗାରେ ପିଇବା ପାଣିର ବ୍ୟବସ୍ଥା କରାଯାଇଥିଲା, ଟ୍ୟାଙ୍କରରେ ପଠାଯାଇଥିଲା, ଯେଉଁଠି ଯୋଗାଯୋଗର ସୁବିଧା ଅଛି କରାଯାଇପାରିଥିଲା, କିନ୍ତୁ ସବୁ ଜାଗାରେ କରାଯାଇପାରିନାହିଁ। ତେଣୁ ପିଇବା ପାଣିର ବ୍ୟବସ୍ଥା କରିବାକୁ ପଡ଼ିବ, କାହିଁକି ନା ବର୍ତ୍ତମାନ ଆମେ କରୋନାର ଆତଙ୍କ ଭିତରେ ରହିଛୁ। ତେଣୁ ଆମେ ପରିଷ୍କାର ପାଣି, ପିଇବା ପାଣି ଦରକାର ଆମ ପାଇଁ, ବିଦ୍ୟୁତ ମଧ୍ୟ ଦରକାର ଏବଂ ଏଗୁଡ଼ିକ ସରକାର ଏବଂ ପ୍ରଶାସନ ତୁରନ୍ତ କେମିତି ଯୋଗାଇ ଦେବେ ସେଥିପାଇଁ ବ୍ୟବସ୍ଥା ନେବାକୁ ପଡ଼ିବ।